ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେୟାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଭଳି ଆମର ଆଜି ମଧ୍ୟ କ୍ଲାସ ରହୁଛି। ତ ଆଜି କଣ ଆଲୋଚନା କରିବା ନା ଇତିହାସ, ଓଡ଼ିଆ ମିଡିୟମ, କ୍ଲାସ 10। ତ ଆମର ପ୍ରଥମ ଅଧ୍ୟାୟର ଦୁଇଟି ପାଠ ଆମେ ପଢି ଦେଇଛେ, ଆଉ ତାର ଅଳ୍ପ କିଛି ରହିଛି। ତ ମୁଁ ଆଜି କହି ରଖୁଛି ଯେ ଆମେ ଆଜି ମାର୍କ କଣ କଣ କେମିତି ଆସୁଛି ଆମର ବୋର୍ଡ ପରୀକ୍ଷାରେ, ଇତିହାସ ଆଉ ନଗର ବିଜ୍ଞାନରୁ କିଭଳି ମାର୍କ ପଡିଥାଏ, ସେଇ ଉପରେ ଆଲୋଚନା କରିବା। ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯିବ, ଯୋଉଟା କି ତମର ବୋର୍ଡ ପରୀକ୍ଷାରେ ଆସିପାରେ, ମାନେ ସେଇଥିରୁ ସେଇଭଳିଆ କୋଶ୍ଚିନ୍ କିଛି ଆସିପାରେ। ସେଇଭଳିଆ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ତୁମମାନଙ୍କୁ ଯୋଗେଇ ଦେବୁ। ତ ତା ପୂର୍ବରୁ ଆଜି ଆମର ଯୋଉ ଦ୍ୱିତୀୟ ପାଠର ଆଉ କିଛି ବଳକା ରହିଯାଇଥିଲା, ମାନେ ଓଡ଼ିଶାରେ ଯୋଉ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଯାହାକୁ ଦବେଇବା ପାଇଁ ସରକାର ବଳପୂର୍ବକ ଲାଠି ଚାଳନା କରିଥିଲେ, ଗୁଳି ଚାଳନା କରିଥିଲେ, କାରାଗାରରେ ବନ୍ଦୀ କରିଥିଲେ, ସେଇ ଉପରେ ଆଲୋଚନା କରିବା। ଭିଡିଓର ଶେଷରେ ଆମର ମାର୍କ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇ ଉପରେ ଆଲୋଚନା କରିବ। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ନୂଆ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ ଆମ ଚ୍ୟାନେଲକୁ, ଭଲ ଲାଗିଲେ ଲାଇକ୍ କରି। ପୂର୍ବ ଭିଡିଓ ଗୁଡ଼ିକ ଆମର ଦେଖିନାହାନ୍ତି, ତାହେଲେ ଉପରେ ରାଇଟ୍ ସାଇଡ୍ ର ରାଇଟ୍ କର୍ଣ୍ଣରରେ ଉପରେ କଣ ଅଛି ନା I ବଟନଟେ ଥିବ, ସେଇ I ବଟନକୁ କ୍ଲିକ୍ କରନ୍ତୁ, ଆମର ପୁରୁଣା ଭିଡିଓ ଗୁଡ଼ିକ ଆସିଯିବ, ଆପଣମାନେ ଦେଖିପାରିବେ। ତ ଆଜି ଆଲୋଚନା କରିବା କଣ ନା ହିଷ୍ଟ୍ରି କ୍ଲାସ 10 ଓଡ଼ିଆ ମିଡିୟମ ପାର୍ଟ 7, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ କଣ ରହିଛି, ଆଉ ଟିକେ ବଳକା ରହିଯାଇଥିଲା ସରକାରଙ୍କ ଦମନ ଲୀଳା, ସେଇ ଉପରେ ଆଲୋଚନା କରିବା। ତ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠରେ କଣ ଥିଲା ନା ଓଡ଼ିଶାରେ କିପରି ମାନେ ଭାରତରେ ଅସହଯୋଗ ଆନ୍ଦୋଳନ, ତା ସହିତ ଓଡ଼ିଶାରେ ଏହା କିପରି ଭାବରେ ଅଗ୍ରଗତି କରିଥିଲା, ସେଇ ଉପରେ ଆମେ ଆଲୋଚନା କରିଥିଲେ। ତ ଆଜି ଆଲୋଚନା କରିବା ସରକାର କିପରି ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଦମନ ଲୀଳା ଜାରି ରଖିଲେ, ବା କିପରି ଓଡ଼ିଶାର ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଯୋଉମାନେ ଧୀରେ ଧୀରେ ଆନ୍ଦୋଳନକୁ ଆହୁରି ଅଧିକରୁ ଅଧିକ ଆଗକୁ ନଉଥିଲେ, ସେମାନେ କଣ ସେମାନଙ୍କୁ ଦମନ କରିବା ପାଇଁ ସରକାର ଲାଗି ପଡ଼ିଲେ। ତ ସେ କଣ କରିଥିଲେ ନା ଓଡ଼ିଶାର ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଉପରେ ଲାଠି ଚାଳନା କଲେ। ଧୀରେ ଧୀରେ ଲାଠି ଚାଳନା ବଢିଲା, ତ ସେମାନେ କଣ କଲେ, ତଥାପି ଲୋକମାନେ ଆନ୍ଦୋଳନକୁ ନ ମାନେ ସରକାରଙ୍କୁ ନ ଡରି ଆନ୍ଦୋଳନକୁ ଅଧିକରୁ ଅଧିକ କରିବାକୁ ଲାଗିଲେ। ଏହାପରେ କଣ ହେଲା ନା ସରକାର ବାଧ୍ୟ ହୋଇ ସରକାର ଶହ ଶହ ସଂଖ୍ୟାରେ ଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଗିରଫ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, ତାପରେ ବାଞ୍ଛାନିଧି ମହାନ୍ତି, ବଳରାମ ଦାସ, ତାପରେ କମରୁଦ୍ଦିନ ହକ, ଏଇଭଳିଆ କିଛି ବଡ ବଡ ସ୍ୱାଧୀନତା ସଂଗ୍ରାମୀ ସେଇ ସମୟରେ ଆମ ଓଡ଼ିଶାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ କଣ କରିଥିଲେ? ଗିରଫ କରିଥିଲେ। ଆଚ୍ଛା, ସରକାର ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ କଣ କଲେ? ଗିରଫ କଲେ, ଲାଠି ଚାଳନା କଲେ, ବଳ ପ୍ରୟୋଗ କରିକି ଆମ ଓଡ଼ିଶାର ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କଣ୍ଠରୋଧ କରିଥିଲେ। କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ମାନେ ଏହାକୁ ମାନି ନଥିଲେ। ତ ସେଇ ସମୟରେ ଓଡ଼ିଶାରେ ଦୁଇଟି ସମ୍ବାଦପତ୍ର ଥିଲା। ଗୋଟେ ହେଲା ଗୌରୀଶଙ୍କର ରାୟଙ୍କ ଦ୍ୱାରା କରାଯାଇଥିବା ଉତ୍କଳ ଦୀପିକା, ଆଉ ଗୋଟେ ହେଲା ସମାଜ। କଣ ଥିଲା ସେଇ ସମୟରେ ଦୁଇଟି? ଗୋଟେ ଥିଲା ସମାଜ, ଆଉ ଗୋଟେ ଥିଲା ଉତ୍କଳ ଦୀପିକା। ଉତ୍କଳ ଦୀପିକା, ଗୋଟେ ଥିଲା ସମାଜ। ତ ଏଇ ଦୁଇଟି ସମାଜକୁ କିଏ କରିଥିଲେ ଆମେ ତ ଜାଣିଛେ ଗୋପବନ୍ଧୁ ଦାସ, ଆଉ ଉତ୍କଳ ଦୀପିକା କିଏ କରିଥିଲେ ନା ଆମର ଗୌରୀଶଙ୍କର ରାୟ। ତ ଏଇ ଦୁଇଟି ସମାଜପତ୍ର ସେଇ ସମୟରେ ଜନସାଧାରଣ ମାନଙ୍କୁ ସଚେତନ କରିବା ପାଇଁ ଲାଗି ଯାଇଥିଲେ। ସମାଜ ସମ୍ବାଦ ପତ୍ରରେ ଗୋଟେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଗୋଟେ ସ୍ତମ୍ଭ ଆସୁଥିଲା ବା ଗୋଟେ ଆର୍ଟିକିଲ ଆସୁଥିଲା, ଯାହାର ନାଁ ଥିଲା କଣ? ସତ୍ୟ ହେଲେ ସାଂଘାତିକ। କଣ ଆସୁଥିଲା? ସତ୍ୟ ହେଲେ ସାଂଘାତିକ। ପରୀକ୍ଷାରେ କୋଶ୍ଚିନ୍ ପଡେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ସମ୍ବାଦ ପତ୍ରରେ କେଉଁ ସ୍ତମ୍ଭ ଆସୁଥିଲା? ସେଟା ହେଲା କଣ? ସତ୍ୟ ହେଲେ ସାଂଘାତିକ। ଏଟା କାହା ଉପରେ ଆସୁଥିଲା ନା ଇଂରେଜ ମାନଙ୍କ ବିରୋଧରେ ଆସୁଥିଲା। ତ ଯାହା ଫଳରେ ଗୋପବନ୍ଧୁ ଦାସ କଣ ସେ ସମୟରେ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡିଥିଲା, କାରଣ ସେ ସବୁବେଳେ ସମାଜ ସମ୍ବାଦ ପତ୍ରରେ ଏହି ଆର୍ଟିକଲ ବ୍ୟବହାର କରୁଥିଲେ, ଯାହା ପାଇଁ ତାଙ୍କୁ କଣ କରାଗଲା? ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡିଥିଲା। କାହାକୁ? ଗୋପବନ୍ଧୁ ଦାସକୁ। ଏହାପରେ ଆସିଲା କଣ ନା ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ସମ୍ବଲପୁର ପ୍ରେସ ତାକୁ ବାହାର କରୁଥିଲା। ସେଇ ସମୟରେ ଏଇ ସରକାର ବିରୋଧୀ ପ୍ରଚାର ପତ୍ର ପାଇଁ ତ କଣ କରାଗଲା ନା ତାଙ୍କୁ 25 ଟଙ୍କା ଫାଇନ ପଡିଥିଲା। କେତେ ଟଙ୍କା? ସେଇ ସମୟରେ 25 ଟଙ୍କା ଫାଇନ ପଡିଥିଲା। କାହାକୁ ପଡିଥିଲା ନା ସମ୍ବଲପୁର ପ୍ରେସକୁ ପଡିଥିଲା। କଣ ପାଇଁ ପଡିଥିଲା ନା ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଯେହେତୁ ପ୍ରକାଶନ କରୁଥିଲେ, ସେଥିପାଇଁ ସମ୍ବଲପୁର ପ୍ରେସକୁ 25 ଟଙ୍କା ଜୋରିମାନା ପଡିଥିଲା। ଧୀରେ ଧୀରେ ମାନେ ଆନ୍ଦୋଳନଟା ଓଡ଼ିଶାରେ କଣ ହେଲା? ତେଜିବାକୁ ଲାଗିଲା। ଯାହାଫଳରେ କଣ ହେଲା ନା ଅଧିକରୁ ଅତ୍ୟଧିକ ଲୋକ ଆନ୍ଦୋଳନକୁ ଆସିଲେ। ତାପରେ ଆମର କଣ ହେଉଥିଲା ନା ଏଇଟା ତ ଆମ ଓଡ଼ିଶାରେ ହଉଥିଲା, ଓଡ଼ିଶା ବାହାରେ କଣ ହଉଥିଲା ନା ଚୌରି ଚୌରା ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କଣ କଲେ? ଅସହଯୋଗ ଆନ୍ଦୋଳନରୁ ଓହରି ଯାଇଥିଲେ। ତ ଧୀରେ ଧୀରେ ଓଡ଼ିଶାରେ ବି କମିବାକୁ ଲାଗିଲା କଣ? ଅସହଯୋଗ ଆନ୍ଦୋଳନ। ତ ସେଇ ସମୟରେ ଗୋଟେ କେସ୍ ହେଇଥିଲା କଣ ନା କନିକାର ଯେ ରାଜା ଥିଲେ, ତ ସେଇ ସମୟରେ କନିକାର ପ୍ରଜାମାନେ ଆନ୍ଦୋଳନ କରୁଥିଲେ ରାଜାଙ୍କ ବିରୋଧରେ ଆଉ ଇଂରେଜ ସରକାରଙ୍କ ବିରୋଧରେ।
କିନ୍ତୁ କନିକାର ରାଜା କଣ କରିଥିଲେ ନା କନିକାର ରାଜା ଇଂରେଜ ମାନଙ୍କର ସାଥ ଦେଇଥିଲେ। ତ କନିକାର ରାଜା ଇଂରେଜ ମାନଙ୍କର ସାଥ ଦେଇକି ଗୋଟେ ବହୁତ ବଡ ଷଡ଼ଯନ୍ତ୍ର ରଚିଥିଲେ ଆମମାନଙ୍କ ପାଇଁ, ଯାହାଫଳରେ କଣ ହେଲା ନା ଦୁଇ ଜଣ ବ୍ୟକ୍ତି ଏହି ଆନ୍ଦୋଳନରେ ମୃତ୍ୟୁବରଣ କରିଥିଲେ। କାହିଁକି ନା ଗୁଳି ଚାଳନା। ଆଚ୍ଛା, ସେତେବେଳେ କଣ ଥିଲା ନା କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କିଏ ଥିଲେ? କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସେ କଣ କଲେ ନା ଲୋକମାନଙ୍କ ସାଥ ନ ଦେଇ ସେ ଇଂରେଜ ମାନଙ୍କର ସାଥ ଦେଇଥିଲେ, ଯାହା ଫଳସ୍ୱରୂପ କଣ ହେଲା, ଇଂରେଜ ମାନଙ୍କର ଗୁଳିରେ ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏବଂ ସେଇ ସମୟରେ ଯୋଉ ଦୁଇଟି ସମାଜ ସମ୍ବାଦପତ୍ର ଥିଲା, କିଏ ଗୋଟେ ସମାଜ ଆଉ ଉତ୍କଳ ଦୀପିକା, କନିକାରେ ଯୋଉ ସବୁ ଚାଲିଥିଲା, ଏ ଯୋଉ ବ୍ୟଭିଚାର ବା ଅତ୍ୟାଚାର ଚାଲିଥିଲା, ସେଗୁଡ଼ିକ ଉପରେ ଆର୍ଟିକିଲ ଲେଖିବା ଷ୍ଟାର୍ଟ କଲେ ଏବଂ ଲେଖିକି ଓଡ଼ିଶା ସାରା ଲୋକଙ୍କୁ ସଚେତନ କରାଇଲେ ଯେ କନିକାରେ କିଭଳି ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି। ଏବଂ କିଏ କିଏ କରିଥିଲେ? କନିକାର ରାଜା ଏବଂ ଇଂରେଜ ସରକାର ଦୁଇ ଜଣ ମିଶିକି ସେଇ ସମୟରେ କନିକା ଉପରେ ଅତ୍ୟାଚାର ଅତ୍ୟନ୍ତ ଗଭୀର ଭାବରେ କରୁଥିଲେ। ଆଚ୍ଛା, ଏହାପରେ କଣ ହେଲା ନା ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର ଯିଏ ଥିଲେ ଆମର କଣ ସେଇ ସମୟରେ ଓଡ଼ିଶାର ଯୋଉ କଂଗ୍ରେସ କମିଟି ଗଠନ କରାଯାଇଥିଲା, ଯାହାର ସମ୍ପାଦକ ଆଉ ସଭାପତି ଥିଲେ କିଏ? ଗୋପବନ୍ଧୁ ଦାସ ଥିଲେ ସଭାପତି, ଆଉ ସାଧାରଣ ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ତ ଏଇ ଦୁଇ ଜଣ ବ୍ୟକ୍ତି କଣ କଲେ ନା ସେଇ ସମୟରେ ଆନ୍ଦୋଳନ କରିବାକୁ ଲାଗିଲେ, ଯାହାଫଳରେ ତାଙ୍କୁ ଆଇନ ମାନ୍ୟ ଆନ୍ଦୋଳନ କରିଥିଲେ ସେଇ ସମୟରେ, ଯାହାଫଳରେ କଣ କଲେ ଇଂରେଜ ମାନେ ସେ ଦୁଇ ଜଣଙ୍କୁ ହଜାରିବାଗ ଜେଲକୁ ପଠେଇଥିଲେ। କୋଉଠି ପଠେଇଥିଲେ? ପରୀକ୍ଷାରେ ପଡେ କ୍ୱେଶ୍ଚିନ୍, ହଜାରିବାଗ। ହଜାରିବାଗ ସୁଯୋଗ ନେଇ ସେଇ ସମୟରେ କଣ କଲେ ନା ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର, ତ ଏଇ ଦୁଇ ଜଣ ବ୍ୟକ୍ତି କଣ କଲେ ନା ଆଇନ ମାନ୍ୟ ଆନ୍ଦୋଳନ କରିଥିଲେ। ଇଂରେଜ ମାନେ ଯୋଉ ଆଇନ କରିଥିଲେ ତାକୁ ଭାଙ୍ଗିକି ଆନ୍ଦୋଳନ କରିଥିଲେ। ତ ସେଥିପାଇଁ ଏମାନଙ୍କୁ କଣ କରାଗଲା? ପୁଣି ଗିରଫ କରାଗଲା। ପୁଣି ଗିରଫ କରି କାରାଦଣ୍ଡ ଦିଆଗଲା। କୋଉଠି ପଠେଇଥିଲେ? ହଜାରିବାଗ ଜେଲ ଗୋଟେ ଅଛି ଗୋଟେ ଜାଗା, ତ ସେଇ ହଜାରିବାଗ ଜେଲକୁ ଏଇ ଦୁଇ ଜଣଙ୍କୁ ପଠେଇ ଦେଇଥିଲେ। ଧୀରେ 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 ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ କଣ ହେଲା? କମି କମି ଯାଇଥିଲା। କିନ୍ତୁ ଲୋକମାନଙ୍କ ମନରେ ରହିଯାଇଥିଲା ଯେ ଆମେ କିପରି ସ୍ୱାଧୀନତା ପାଇବୁ। ତ ସେଇ ବିଷୟରେ ଆଗାମୀ ଅଧ୍ୟାୟ ଯୋଉ ଅଛି ବା ତୃତୀୟ ପାଠ, ସେଇ ଉପରେ ଆଲୋଚନା କରିବା। ତା ପୂର୍ବରୁ ଆଜି ମୁଁ ଜଣାଇ ଦେଉଛି ଯେ ଏଇ ପ୍ରଥମ ଦୁଇଟି ପାଠ ଯୋଉ ଆମେ ପଢିଲେ, ତ ସେଇର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଇ ଦୁଇଟି ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଣ କଣ ବୋର୍ଡ ପରୀକ୍ଷାରେ ପଡିବ, ସର୍ଟ କ୍ୱେଶ୍ଚିନ୍ କଣ ପଡିବ, ସେଇ ଉପରେ ମୁଁ କିଛି କହିଦେଉଛି। ଆଚ୍ଛା, ଆମର ପ୍ରଥମ ଦୁଇଟି ପାଠ ପ୍ରଥମ ଅଧ୍ୟାୟର ସରିଗଲା। ତେବେ ଏଇ ପ୍ରଥମ ଦୁଇଟି ପାଠରେ କଣ କଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆମର ବୋର୍ଡ ପରୀକ୍ଷା 2021ରେ ପଢିବା ପାଇଁ କି, ତ ସେଇ ଉପରେ ଟିକେ ଆଲୋଚନା କରିଦେବା। ତ ତା ପୂର୍ବରୁ ମୁଁ କଣ କହି ରଖୁଛି ଯେ ଆମର ଏ ଯୋଉ ହିଷ୍ଟ୍ରିଟା ପଡୁଛି, ହିଷ୍ଟ୍ରି ଏବଂ ରାଜନୀତି ବିଜ୍ଞାନ, ତ ଏଇ ବା ଇତିହାସ ଏବଂ ରାଜନୀତି ବିଜ୍ଞାନ ଯୋଉ ଆମର ଆସୁଛି, ତ ସେ ଇତିହାସ ଓ ରାଜନୀତି ବିଜ୍ଞାନ କୋଉଥିରୁ କେତେ କେତେ ମାର୍କ ପଡୁଛି ମୁଁ ଟିକେ ଡିଟେଲ୍ସରେ କହିଦେବାକୁ ଚାହୁଁଛି। ତ ଆମର ହିଷ୍ଟ୍ରି ଏବଂ ରାଜନୀତି ବିଜ୍ଞାନ ବା political science, history and political science ବା ଇତିହାସ ଓ ରାଜନୀତି ବିଜ୍ଞାନ 50 ମାର୍କ ପରୀକ୍ଷାରେ ଆସିଥାଏ, ଆଉ ବାକି 50 ମାର୍କ ଆସିଥାଏ ଭୂଗୋଳରୁ। ତ ଆଜି ଆମେ କଣ କହିବା ନା ଇତିହାସ ଏବଂ ନଗର ବିଜ୍ଞାନ ବା ଯୋଉଟାକୁ ରାଜନୀତି ବିଜ୍ଞାନ ବୋଲି କୁହାଯାଏ, ତ ସେଥିରେ 50 ମାର୍କରେ କଣ କଣ ରହିଥାଏ। ତ ଦେଖିଦିଅ, ଟୋଟାଲ ମାର୍କ ହଉଛି 50, ଯୋଉଥିରେ ସର୍ଟ କ୍ୱେଶ୍ଚିନ୍ ଆସେ 25 ମାର୍କର। କେତେ ମାର୍କର? 25 ମାର୍କର। ଏହାର ଗୋଟେ ସ୍କ୍ରିନଶଟ ବି ତମେ ନେଇଯାଇପାର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଏଇ ହିଷ୍ଟ୍ରି ଆଣ୍ଡ ସିଭିକ୍ସ ର ଗୋଟେ ସ୍କ୍ରିନଶଟ ନେଇଯାଇପାର। ଟୋଟାଲ ମାର୍କ ଆସୁଛି ହିଷ୍ଟ୍ରି ଆଣ୍ଡ ସିଭିକ୍ସ ରୁ 50 ମାର୍କ। ସର୍ଟ କ୍ୱେଶ୍ଚିନ୍ ଆସେ କେତେ? 25 ମାର୍କ। ଲଙ୍ଗ କ୍ୱେଶ୍ଚିନ୍ ଆସେ 8 ମାର୍କ। ମାନେ ଲଙ୍ଗ କ୍ୱେଶ୍ଚିନ୍ ଟା କେତେ ମାର୍କ ଆସେ ଆଉ ସର୍ଟ କ୍ୱେଶ୍ଚିନ୍ କଣ ଆସେ ନା ସର୍ଟ କ୍ୱେଶ୍ଚିନ୍ 25ଟା ପଡେ 1 ମାର୍କିଆ। କେତେଟା? 25ଟା 1 ମାର୍କ ବାଲା କ୍ୱେଶ୍ଚିନ୍ ଆସିଥାଏ। ସର୍ଟ କ୍ୱେଶ୍ଚିନ୍ ଆମର ହିଷ୍ଟ୍ରିରେ ଏବଂ ସିଭିକ୍ସ ଦିଟା ଯାକ ମିଶିକି 1 ମାର୍କ ବାଲା କ୍ୱେଶ୍ଚିନ୍ 25ଟା ଆସେ। କେତେଟା? 25ଟା 1 ମାର୍କିଆ କ୍ୱେଶ୍ଚିନ୍ ଆସେ। ତ ଏଇଟା ଯୋଉ ପିଲାମାନେ କହୁଛନ୍ତି କି ହିଷ୍ଟ୍ରି ଏବଂ ସିଭିକ୍ସ ତାକୁ କଷ୍ଟ ହଉଛି, ତ ସର୍ଟ କ୍ୱେଶ୍ଚିନ୍ ଟିକେ ପଢିବାକୁ ଟ୍ରାଏ କର ଭଲସେ, ଯାହାଫଳରେ ତମେ ଭଲ ମାର୍କ ରଖିପାରିବ। ତାହେଲେ 1 ମାର୍କ ଆମର କେତେଟା ପଡିଲା? 25ଟା ଆସୁଛି ପରୀକ୍ଷାରେ। ଏହାପରେ କଣ ଆସୁଛି? ଆଉ ଯଦି ବି ଦରକାର ଆପଣମାନଙ୍କୁ ଆମେ ନୋଟ ବି ଦେଇପାରିବୁ। ଆଚ୍ଛା, 1 ମାର୍କିଆ ପଡିଲା 25ଟା। ଏହାପରେ ଆସିଲା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ଦିଟା ପଡିଥାଏ, କେବଳ ହିଷ୍ଟ୍ରିରୁ ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସେ, ସିଭିକ୍ସ ରୁ ଲଙ୍ଗ କ୍ୱେଶ୍ଚିନ୍ ଆସେ ନାହିଁ। ହିଷ୍ଟ୍ରିରୁ ମାତ୍ର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ ପଡିଥାଏ, ଯାହାର ମୂଲ୍ୟ ହେଉଛି ଗୋଟାକ 4 ମାର୍କ ବା 4 ମାର୍କ। 4 ଇଣ୍ଟୁ 2, 8 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ପଡେ ପରୀକ୍ଷାରେ। ଏବଂ 3 ମାର୍କ ବାଲା କ୍ୱେଶ୍ଚିନ୍ ତିନିଟା ଆସିଥାଏ, ଦିଟା ଆସେ ହିଷ୍ଟ୍ରିରୁ, ଗୋଟେ ଆସେ ସିଭିକ୍ସ ରୁ। 3 ମାର୍କ ବାଲା କେତେଟା କ୍ୱେଶ୍ଚିନ୍ ଆସେ? ତିନିଟା କ୍ୱେଶ୍ଚିନ୍ ଆସେ। ଏଠି ଭଲସେ ଲେଖା ହେଇଛି, ଦେଖିଦିଅ। 3 ମାର୍କ ବାଲା କ୍ୱେଶ୍ଚିନ୍ ତିନିଟା ଆସିଥାଏ, 3 ଇଣ୍ଟୁ 3 9 ମାର୍କ। ହିଷ୍ଟ୍ରିରୁ ଦୁଇଟା, ସିଭିକ୍ସ ରୁ ଗୋଟେ। ଏବଂ 2 ମାର୍କ ବାଲା ଏବେ କଣ ଲାଷ୍ଟ କଣ ହେଲା ନା 2 ମାର୍କ ବାଲା କ୍ୱେଶ୍ଚିନ୍ ଆମର ଚାରିଟା ପଡିଥାଏ, ସେଥିରୁ ତିନିଟା ହେଲା ହିଷ୍ଟ୍ରି, ଗୋଟେ ହେଲା ସିଭିକ୍ସ। ତ ତିନିଟା କଣ କରେ ହିଷ୍ଟ୍ରିରୁ ଆସିଥାଏ, ଗୋଟେ ଆସେ ସିଭିକ୍ସ ରୁ।
2 ମାର୍କ ବାଲା ଚାରିଟା, 4 ଦୁଣେ 8 ମାର୍କ। ତ କାଉଣ୍ଟ କରିଦିଅ, 25 8, 33, 33 9, 42, 42 8, 50 ମାର୍କ। ତ କ୍ଲିୟର ହେଇଗଲା 50 ମାର୍କ। ତ କୋଉଥିରୁ କେତେ କେତେ ଆସୁଛି? ଆଚ୍ଛା, ଏବେ ଲଙ୍ଗ କୋଶ୍ଚିନ୍ କଣ? ଆମେ ପ୍ରଥମ ଦୁଇଟା ପାଠ ତ ଆଲୋଚନା କଲେ ତ ବା ପଢିଲେ, ଆମର ଭିଡିଓ ଗୁଡ଼ିକ ଅଛି ପ୍ଲେ ଲିଷ୍ଟରେ, ଦେଖିପାରିବ ତମେ ସମସ୍ତେ। ତ ଏଇ ପ୍ରଥମ ଦୁଇଟା ପାଠରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଣ କଣ ରହିଛି ନା, ପ୍ରଥମଟି ହେଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ଲେଖ। ଅସହଯୋଗ ଆନ୍ଦୋଳନ କିପରି ହୋଇଥିଲା ବା ଏହାର କାର୍ଯ୍ୟକ୍ରମ କଣ ଥିଲା, କେବେ ହୋଇଥିଲା, ଏହା ଉପରେ ଟିକେ ଡିଟେଲ୍ସରେ ଭଲସେ ପଢିବ, ନୋଟ ଗୁଡ଼ିକ ମିଳିଯିବ। ତାପରେ ସେକେଣ୍ଡ ଆସିଲା ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା କର। ଆଉ ଯୋଉଟା ମହାତ୍ମା ଗାନ୍ଧୀ ପ୍ରଥମ କରି ଆମ ଭାରତରେ ଆନ୍ଦୋଳନ କରିଥିଲେ, ତା ନାଁ ହେଲା କଣ? ଚମ୍ପାରନ ଆନ୍ଦୋଳନ। ସେଇ ଚମ୍ପାରନ ଆନ୍ଦୋଳନ ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଆସିଥାଏ। ତାପରେ ଥାର୍ଡ ହେଲା ରାଓଲାତ ଆଇନ କଣ ଓ ଏହା ବିରୋଧରେ ଭାରତୀୟ ମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ 4 ନମ୍ବର କଣ? ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା, ଯୋଉଟା ଆମର ତୁର୍କୀରେ ହୋଇଥିଲା ସେଇ ଆନ୍ଦୋଳନ, ଏବଂ ଗାନ୍ଧିଜୀଙ୍କର ଏଥିରେ କଣ ଭୂମିକା ରହିଥିଲା, ସେଇ ଉପରେ ବି ଗୋଟେ କୋଶ୍ଚିନ୍ ଆସିଥାଏ। ଯଦି ମନେ ରଖିଥାଅ, ଯାହାର ଲଙ୍ଗ କୋଶ୍ଚିନ୍ କ୍ଲିୟର, ତାର ସର୍ଟ କୋଶ୍ଚିନ୍ ବି କ୍ଲିୟର ହେଇଯିବ। ଯଦି ଲଙ୍ଗ କୋଶ୍ଚିନ୍ ଟା ଭଲସେ ପଢିବ, ଲେଖିବ, ବୁଝିଗଲ, ତାହେଲେ 1 ମାର୍କିଆ ବି ସେଇଥିରୁ ଆସିବ, 2 ମାର୍କିଆ ବି ସେଇଥିରୁ ଆସିବ, 3 ମାର୍କିଆ ହିଁ ସେଇଥିରୁ ଆସିଥାଏ। ତ ଲଙ୍ଗ କୋଶ୍ଚିନ୍ ଟା ଭଲସେ ପଢିବା ପାଇଁ ଟ୍ରାଏ କର। 5 ନମ୍ବର କୋଶ୍ଚିନ୍ କଣ ହେଲା ନା, ଓଡିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି କିପରି ହୋଇଥିଲା। ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଏଇ ଅଗ୍ରଗତିରେ ଆମର ଓଡିଶାର ଯୋଉ ଯିଏ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ସେ ଥିଲେ ଗୋପବନ୍ଧୁ ଦାସ, ତାଙ୍କ ଉପରେ ଆଲୋଚନା କରାଯାଇଛି। ତେଣୁ ଏଇଟାକୁ ଆମେ 5 ନମ୍ବରରେ ଲଙ୍ଗ କୋଶ୍ଚିନରେ ରଖିଛୁ। ତ ଏଇ ପାଞ୍ଚଟି କୋଶ୍ଚିନ୍ରୁ ଆମେ ଭାବୁଛୁ କି ଏଇ ପାଞ୍ଚଟିରୁ ତମର ଆନୁଆଲ ଏକ୍ଜାମ ବୋର୍ଡ ପରୀକ୍ଷା ଯୋଉଟା ହବ 2021 ମସିହାରେ, ତ ଏଇ ପାଞ୍ଚଟାରୁ ଗୋଟେ 4 ମାର୍କର କୋଶ୍ଚିନ୍ ଆସିପାରେ। ତ ଏଇ ପାଞ୍ଚଟା କୋଶ୍ଚିନ୍ ଟିକେ ଭଲସେ ପ୍ରିପାରେସନ କରିଥାଅ। 5 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତ ଜାଣିଗଲେ। ଏବେ ଆସ ବୋର୍ଡ ପରୀକ୍ଷାରେ 3 ମାର୍କିଆ କୋଉ କୋଉ କିଭଳି କୋଶ୍ଚିନ୍ ଆସିବ ଏଇ ଦୁଇଟି ପାଠରୁ, ସେଇ ଉପରେ ଜାଣିବା। ତ ପ୍ରଥମେ ଦେଖିଲେ 3 ମାର୍କିଆ କୋଶ୍ଚିନ୍ ଦୁଇଟା ପାଠରୁ ଆସୁଛି। ଗୋଟେ ହେଲା ତିନି କାଠିଆ ବ୍ୟବସ୍ଥା କଣ, ଆମେ ପଢିଥିଲେ। ତିନି କାଠିଆ ବ୍ୟବସ୍ଥା କଣ ଡିଟେଲ୍ସରେ ବୁଝା ହେଇଛି, ସେଇ ଉପରେ ଆମର ପୁରୁଣା ଭିଡିଓରେ ବି ଅଛି, ତୁମେ ଯଦି ନୂଆ କରି ଆସିଛ ତାହେଲେ ଦେଖିପାରିବ। ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଘଟିତ ହୋଇଥିଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୃତୀୟରେ ଖେଡା ଆନ୍ଦୋଳନ ବା ଖେଡା ସତ୍ୟାଗ୍ରହ କାହିଁକି ଆରମ୍ଭ ହୋଇଥିଲା, ସେଇ ଉପରେ ବି ଗୋଟେ ଭଲ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ଗୋଟେ ଭାରତ ଶାସନ ଆଇନ 1919 କଣ ବା ତାକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଇଥାଏ, ସେଇ ଉପରେ ବି କୋଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ ଆମର ରହିଛି। 5 ନମ୍ବରରେ କଣ? ଚୌରି ଚୌରା ହତ୍ୟାକାଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ଚୌରି ଚୌରା ହତ୍ୟାକାଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ପଡିଥାଏ, ଚୌରି ଚୌରା ହତ୍ୟାକାଣ୍ଡ କଣ। ତାପରେ 6 ନମ୍ବରଟା ଆସିଲା ଓଡିଶାରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କଣ କଣ ସବୁ ଥିଲା, ସେଇ ଉପରେ ଆଲୋଚନା କର। ତ ଏହାର ଗୋଟେ ସ୍କ୍ରିନଶଟ ତମେ ନେଇଯାଇପାର। ସ୍କ୍ରିନଶଟ ନେଇଗଲେ ତମେ ରଖିଦେଇଥିବ, ପରୀକ୍ଷାରେ ତମର ମାନେ ପରୀକ୍ଷା ପୂର୍ବରୁ ତମେ ପଢିପାରିବ। ତ ଏଇଟା ସ୍କ୍ରିନଶଟ ଗୋଟେ ନେଇଯାଅ। ତ ଏଇଟା ହେଲା 3 ମାର୍କିଆ କୋଶ୍ଚିନ୍। ତାପରେ 5 ମାର୍କିଆ ଆମେ କହିଥିଲେ କଣ କଣ ପଡୁଛି, 3 ମାର୍କିଆ ବି କଣ କଣ କହିଥିଲେ ଯେ ପରୀକ୍ଷାରେ କିଭଳି ଆସିବ, କଣ କଣ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ଟିକେ ଆଜିଠୁ ପ୍ରିପାରେସନ କରିଥାଅ, ଯେମିତିକି ତୁମର ପରୀକ୍ଷାରେ ଭଲ ମାର୍କ ରହିବ। ଆଚ୍ଛା, ଭିଡ଼ିଓଟି ଯଦି ଆମର ଭଲ ଲାଗୁଛି, ଆଜି ଏଠି କ୍ଲାସଟି ସାରୁଛେ। ତ ନେକ୍ସଟ କ୍ଲାସରେ ଆମେ କଣ କରିବା? ରାଜନୀତି ବିଜ୍ଞାନ ଥାର୍ଡ ଚାପ୍ଟରଟା ଷ୍ଟାର୍ଟ କରିବା, ନହେଲେ ତୃତୀୟ ପାଠ ସେଇଟା ପଢିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗସାଥି ମାନଙ୍କ ତ ସେୟାର କର। ରହିଲି, ନମସ୍କାର।